କୋର୍ଟ କହିଲେ ଯେ ଯେଉଁ କ୍ୱାଲିଫାଇଂ ମାର୍କ ସବୁ ଫିକ୍ସ ହେଇଛି ପ୍ରତି ସବଜେକ୍ଟରେ, ଆମେ ଯେଉଁ ଫିକ୍ସ କରିଥିଲୁ ସେ ମାର୍କ ଅନୁସାରେ ଯେଉଁ ପିଲାଙ୍କୁ ମେରିଟ୍ ଲିଷ୍ଟ ତିଆରି କରାଗଲା, ସେଇଟା ଠିକ୍ ନୁହେଁ। ଯେହେତୁ କ୍ୱାଲିଫାଇଂ ମାର୍କଟା କେମିତି କେତେ ରଖାଯିବ ସେଇଟା ଓଡ଼ିଶା ସେକ୍ରେଟେରିଏଟ୍ ସର୍ଭିସ୍ ରିକ୍ରୁଟମେଣ୍ଟ ରୁଲ୍ସରେ ନାହିଁ। ଏବଂ କୋର୍ଟ ଡାଇରେକ୍ସନ୍ କଲେ, ଯଦି ମେରିଟ୍ ଲିଷ୍ଟଟା ବର୍ତ୍ତମାନ ରିକାଷ୍ଟ କରାଯାଏ ତାହେଲେ ସମସ୍ତ ସବଜେକ୍ଟର ଯାହା ପରୀକ୍ଷା ହେଇଛି ତାର ଏଗ୍ରିଗେଟ୍ ମାର୍କ ଉପରେ କରାଯାଉ। ଏଇଟା କୋର୍ଟ କହିଛନ୍ତି। ଏଇଟା କେବଳ ଅପରେଟିଂ ପୋର୍ସନଟା ଆମେ ଶୁଣିଲା ପରେ ମୁଁ ଯାହା କହୁଛି, କିନ୍ତୁ ଡିଟେଲ୍ ଜଜମେଣ୍ଟ ଆମେ ପାଇଲେ ଜଣାପଡ଼ିବ କୋର୍ଟ କେଉଁ ଆଙ୍ଗେଲରେ ଏବଂ କେଉଁ ଗ୍ରାଉଣ୍ଡ ଉପରେ ବିଚାର କରିକିରି ସେଇଟା ନିଷ୍ପତ୍ତି ନେଇଛନ୍ତି।
ତେବେ ସାର୍, ଆପାତତଃ ବର୍ତ୍ତମାନ OPSC କରିବ କ'ଣ? କାରଣ ଆପଣମାନେ ତ ଫସିଗଲେ ଦୃଷ୍ଟି
ବର୍ତ୍ତମାନ ଆମେ ଡିଟେଲ୍ ଜଜମେଣ୍ଟଟା ପାଇଲା ପରେ, ପଢ଼ି ସାରିଲା ପରେ, ବିଭିନ୍ନ ଲିଗାଲ ଆସ୍ପେକ୍ଟ ତାକୁ ଆଇନଗତ ତର୍ଜମା କଲା ପରେ କମିଶନ ବର୍ତ୍ତମାନ ଯେହେତୁ କମିଶନଙ୍କ ଡିସିସନଟା ବର୍ତ୍ତମାନ ଚ୍ୟାଲେଞ୍ଜ ହେଇଥିଲା ଏବଂ ଏଇ ଭର୍ଡିକ୍ଟଟା ଆସିଲା, ହାଇକୋର୍ଟର ଡିସିସନ ଜଜମେଣ୍ଟ ଆସିଲା, ତେଣୁ ବର୍ତ୍ତମାନ କମିଶନ ଡିସାଇଡ୍ କରିବେ ଯେ ପରବର୍ତ୍ତୀ ପଦକ୍ଷେପ କ'ଣ ଆଇନ ଅନୁସାରେ କରାଯାଇପାରିବ।
ତର୍ଜମା। ସାର୍, କେବେ ସୁଦ୍ଧା ମେରିଟ୍ ଲିଷ୍ଟ ରିକାଷ୍ଟିଂ କରିବା ଲାଗି କୁହାଯାଇଛି ଆପଣଙ୍କୁ?
ଶୁଣନ୍ତୁ, ବର୍ତ୍ତମାନ ଜଜମେଣ୍ଟଟା ଟୋଟାଲ ଦେଖିଲା ପରେ କମିଶନ ଡିସାଇଡ୍ କରିବେ ଏବଂ ମଧ୍ୟ ଆଇନଗତ ତର୍ଜମା କରି ଆଇନଗତ ପରାମର୍ଶ ନେଇ
ଯେ ରିକାଷ୍ଟିଂ କରିବେ ନା ଅପିଲ?
ହଁ, କି ତା ବିରୁଦ୍ଧରେ ଆମର ତା ବିରୁଦ୍ଧରେ ମଧ୍ୟ ଅପିଲର ପ୍ରୋଭିଜନ ଅଛି, ଡିଭିଜନ ବେଞ୍ଚରେ ଅପିଲ କରାଯାଇପାରିବ। ତେଣୁ ଏଇଟା କମିଶନ ଉପରେ ନିଷ୍ପତ୍ତି ନିର୍ଭର କରୁଛି। କମିଶନ
କିନ୍ତୁ ଆପଣଙ୍କୁ 2 ମାସ ଭିତରେ କରିବା ଲାଗି କୁହାଯାଇଛି ରିକାଷ୍ଟିଂ।
ନାଇଁ, ଶୁଣନ୍ତୁ, ସେଟା ଯାହା କହିଛନ୍ତି, ବର୍ତ୍ତମାନ କଥା ହେଉଛି ତା ଭିତରେ ଇଣ୍ଟରଭେନିଂ ସିଚୁଏସନ୍ ହେଉଛି ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯାଇପାରିବ, ସେଇ ଅର୍ଡ଼ରକୁ କାର୍ଯ୍ୟକାରୀ କରାଯିବ କିମ୍ବା ସେ ଅର୍ଡ଼ର ବିରୁଦ୍ଧରେ ଆମେ କ'ଣ ପଦକ୍ଷେପ ନେବୁ କିମ୍ବା ଅର୍ଡ଼ର ସପକ୍ଷରେ କି ପଦକ୍ଷେପ ନେବୁ, ସେଇଟା କମିଶନ ହିଁ ଡିସାଇଡ୍ କରିବେ।
ତାକୁ